ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ନିଶ୍ଚୟ ଭାବୁଥିବ, ପୁଅଠୁ ସବୁ ଗୁଣ ଭଲ ତ ଝିଅ। ଦେଖନ୍ତୁ, ବାପା ଆଉ ଝିଅ କେମିତି ରୋଡ ଉପରେ ଗାଡି ଚଲେଇ ମଜା ନେଇ ଯାଉଛି। କଣ ଏମାନଙ୍କ ପାଇଁ ଟ୍ରାଫିକ ପୋଲିସ ନା ଟ୍ରାଫିକ ନିୟମ କିଛି ନାହିଁ ନା ଏମାନଙ୍କୁ କିଛି ମାନୁନାହାନ୍ତି ଏ ଆତ୍ମଶୂନ୍ୟ ବାପା, ଯିଏକି ନିଜର ଇଚ୍ଛା ବା ଝିଅର ଖୁସି ପାଇଁ ଆପଣ ଗାଡି ଚଲେଇବାକୁ ଦଉଛନ୍ତି? ଆପଣ କେବେ ଭାବିଛନ୍ତି ଏହା ପରେ ଆପଣଙ୍କର ଅବସ୍ଥା କଣ ହୋଇପାରେ? ଗାଡି ଚଲେଇବା ସମୟରେ ଯଦି ଆପଣ ଆଉ ଆପଣଙ୍କ ଝିଅର କିଛି ଦୁର୍ଘଟଣା ଘଟେ, ତାହେଲେ ଆପଣ କାହାକୁ ଦାୟୀ ଦେବେ? ଆପଣ କେବେ ଭାବିଛନ୍ତି ଇଏ ଯଦି ଆକ୍ସିଡେଣ୍ଟ ହୋଇଯାଏ, ତାହେଲେ ଆପଣଙ୍କର ଭବିଷ୍ୟତ କଣ ହବ? ଏ ଭିଡିଓଟି ହେଉଛି ମହାରାଷ୍ଟ୍ରର। ବାପା ଆଉ ଝିଅ ସ୍କୁଲ ଯାଉଛି ଖୁସିରେ ଖୁସିରେ ଗାଡି ଚଲେଇ, ଆଉ ଏ ଗାଡିର ନମ୍ବର ପ୍ଲେଟ ସହିତ ଦି ଜଣଙ୍କର ହେଲମେଟ ବି ନାହିଁ। କେମିତି ଏ ନିଷ୍ଠୁର ବାପା ହସି ହସି ଯାଉଛି? ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ପୋଲିସକୁ କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର।